ଦିବସ ହେଉଛି କୋଉଟା? ଆଉ ଗୋଟେ ହେଉଛି ସାଧାରଣତନ୍ତ୍ର ଦିବସ। ଚାଲିବା ପାଇଁ, ଦେଶ ଚାଲିବା ପାଇଁ ଗୋଟେ ସମ୍ବିଧାନ ଦରକାର, ଗୋଟେ ନୀତି ନିୟମ ଦରକାର, ଗୋଟେ ଖସଡ଼ା ଦରକାର।
ଛପର ପାଇଁକି ନଡ଼ା।
ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ 5ଟି ଅଧୀନକୁ ଆଣିବା ସହ ବିପୁଳ ଅର୍ଥ ବ୍ୟୟ ବରାଦ କରି ସ୍ମାର୍ଟ ଶ୍ରେଣୀଗୃହ କରୁଛନ୍ତି ଓ ବିଭିନ୍ନ ଗଣମାଧ୍ୟମରେ ପ୍ରସାର ପ୍ରଚାର କରୁଛନ୍ତି। ବାସ୍ତବରେ ସରକାରଙ୍କ ଏହି ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ତ? ଏଇଥିପାଇଁ କହୁଛୁ, ଏହି ଦୃଶ୍ୟ ଦେଖନ୍ତୁ, କିଭଳି କୋମଳମତୀ ଛାତ୍ରଛାତ୍ରୀଙ୍କୁ ନେଇ ହାଡ଼ ଭଙ୍ଗା ଶୀତରେ ରାସ୍ତା କଡ଼ରେ ଥିବା ଗଛ ମୂଳେ ବସି ଶିକ୍ଷାଦାନ ଚାଲିଛି। ଏହି ଦୃଶ୍ୟ କୌଣସି ଅପହଞ୍ଚ ଇଲାକାର ନୁହେଁ। ଏହି ଦୃଶ୍ୟ ହେଉଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ନରଦା ପଞ୍ଚାୟତର ତୁନୁପୁର ଗ୍ରାମର ଦୃଶ୍ୟ। ଯଦି କଟକ ଜିଲ୍ଲାରେ ଶିକ୍ଷାଦାନର ଦୃଶ୍ୟ ଏଭଳି, ତାହେଲେ ଅପହଞ୍ଚ ଇଲାକାରେ କିଭଳି ଥିବ? ଅନ୍ୟପଟେ ବିପଦ ସଂକୁଳ ସ୍କୁଲ ଘରକୁ ସଜାଡ଼ିବା ପାଇଁ ପ୍ରଶାସନଠୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳିଲା ନାହିଁ। ଫଳରେ ସ୍କୁଲ ଘର ଛାତ ଭାଙ୍ଗିବାରୁ ପିଲା ରାଜରାସ୍ତାରେ ପାଠ ପଢ଼ୁଛନ୍ତି। ସର୍ବସାଧାରଣରେ ଆଲୋଚନା ହେଉଛି, ଯାହାକୁ ଭୋଟ ଦେଇ ବିଜୟ କଲୁ, ଅନ୍ଧ ସାଜିଲା ସିଏ। ଗାଦିରେ ବସି ଆରାମରେ କମ୍ବଳ ଘୋଡ଼େଇ ଘରେ ଶୋଇଲେ ଜନପ୍ରତିନିଧି। ସେମାନଙ୍କ ଅପାରଗତା ପାଇଁ ଗଛ ତଳେ ପଢ଼ିଲେ ପିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାର କହୁଛନ୍ତି ମାଆମାନଙ୍କ ଦଳ ବିଜୁ ଜନତା ଦଳ, ତାହେଲେ ମାଆମାନଙ୍କ ଛୁଆ କ'ଣ ବିଜୁ ଜନତା ଦଳର କାଳ?
ମୋ ନାଁ ଶୁଭଲକ୍ଷ୍ମୀ ବିଶ୍ୱାଳ। ମୁଁ ତୁନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ। ବହୁତ ଖରାପ ଲାଗୁଛି ଆମେ ରୋଡ଼ କଡ଼ରେ ବସି ପଢ଼ୁଛୁ ବୋଲି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ଅନୁରୋଧ କରୁଛି କି ଆମେ ଏଇ ଗଛ ମୂଳରେ ବସି ପଢ଼ୁଛୁ। ଆମେ ଏଇ ରାସ୍ତା କଡ଼ରେ ସବୁ ଧୂଳି ମଟର, ଧୂଳି, ଗାଡ଼ି ମଟର ଯେଉଁ ଯାଉଛି, ଆମ ଉପରେ ସବୁ ଧୂଳି ପଡ଼ୁଛି, ଖରା ବି ପଡ଼ୁଛି। ଆମେ ଭଲସେ ବି ପାଠ ପଢ଼ିପାରୁନୁ, ପାଠ ପଢ଼ାରେ ଅସୁବିଧା ହେଉଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହୁଁଛୁ କି ଏ ସ୍କୁଲ ଘର ଭଲରେ ହେଇଯାଉ।
ମୋ ନାଁ ଯଶଶ୍ରୀ ବିଶ୍ୱାଳ। ମୋର ଝିଅ ପଢ଼ୁଛି ପଞ୍ଚମ ଶ୍ରେଣୀରେ। ତ ବହୁତ ଦୁଃଖ ଲାଗୁଛି ଏବଂ ଖରାପ ଲାଗୁଛି। ଆମେ ଏତେ ବଡ଼ ଇଏ ହେଇକିରି, ମାନେ ସ୍କୁଲର ଯେଉଁ ଅବସ୍ଥା, ଆଉ ଆମେ ସମସ୍ତଙ୍କୁ ଜଣେଇଲା ପରେ ବି କେହି ସ୍କୁଲ ଘର ଖଣ୍ଡେ କରିବା ପାଇଁ ଆଗେଇ ଆସୁନାହାନ୍ତି। ତେଣୁ ଆଉ ଆମେ କ'ଣ କରିପାରିବୁ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଇଏ ପିଲାମାନଙ୍କର ଏ ଦୁଃଖକୁ ଦୂର କରିବା ପାଇଁ ଶୀଘ୍ର ସ୍କୁଲଟିଏ କେମିତି କରିବା ପାଇଁ ଆମକୁ ଟିକେ ଅନୁମତି ଦେଲେ, ସ୍କୁଲଟିଏ ହେଲେ ପିଲାମାନେ ପାଠ ପଢ଼ିପାରିବେ। ଏ ଯେଉଁ ଥଣ୍ଡା କାକରରେ ପଢ଼ୁଛନ୍ତି, ଆମକୁ ଯେଉଁ ଦୁଃଖ ଲାଗୁଛି, ଆମେ ଛାଡ଼ୁଛୁ, ଦେହ ଖରାପ ହେଲେ ପିଲା ପୁରା ବନ୍ଦ ହେଇଯିବେ, ପାଠ ପଢ଼ିପାରିବେ ନାହିଁ। ତେଣୁ ଅନୁରୋଧ କରୁଛୁ, କେମିତି ସ୍କୁଲ ଘରଟିଏ ହେଲେ ପିଲାମାନେ ଟିକେ ଆନନ୍ଦରେ ବସି ପାଠ ପଢ଼ିପାରିବେ।
ମୋ ନାଁ ପଲ୍ଲବୀ ମଲ୍ଲିକ। ବହୁତ ତ ଖରାପ ଲାଗୁଛି, ଦୁଃଖ ବି ଲାଗୁଛି, କାହିଁକିନା ମାନେ ମୁଁ କେବେ ବି ଭାବିନଥିଲି ଯେ ମାନେ ଗୋଟେ ଦିନ ଆସିବ ଯେଉଁଥିରେ କି ମାନେ ମୁଁ ଗଛ ମୂଳେ ବସିକି ପଢ଼େଇବି ବୋଲିକି ତ ମୁଁ କେବେ ଭାବିନଥିଲି। କିନ୍ତୁ କ'ଣ କରିବା, ପରିସ୍ଥିତି ବାଧ୍ୟ କରୁଛି। ଆମର ତ କୌଣସି ମାନେ କଥା ଶୁଣୁନାହାନ୍ତି ଉପରିସ୍ଥ ଅଧିକାରୀ। ଆଜିକୁ 7 ଦିନ ହେଇଗଲାଣି ବାହାରେ କ୍ଲାସ୍ କରୁଛୁ, କିନ୍ତୁ ଅବି ପର୍ଯ୍ୟନ୍ତ କୌଣସି ମାନେ କିଛି ବି କହିନାହାନ୍ତି ଯେ ତୁମେ ଅସ୍ଥାୟୀ ଭାବରେ କେଉଁଠି କ୍ଲାସ୍ କର ବୋଲି। କିଛି ବି ସେମିତି ଇନଫର୍ମେସନ୍ ବି ଦେଇନାହାନ୍ତି। ହଁ, ସେ ତ ବହୁତ ଡିଷ୍ଟର୍ବାନ୍ସ ହେଉଛି, କାହିଁକିନା ଗାଡ଼ିର ସାଉଣ୍ଡରେ ପିଲାମାନଙ୍କର ପଢ଼ାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଧୂଳି ବି ଉଡ଼ୁଛି, କାହିଁକିନା ବର୍ତ୍ତମାନ ଚାଲିଛି ଧାନ କାମ ସକାଶେ ବହୁତ ଅସୁବିଧା ହେଉଛି। କହିବି, ଉପରିସ୍ଥ ଅଧିକାରୀ ଯେଉଁମାନେ ବି ଅଛନ୍ତି, ବର୍ତ୍ତମାନ ପଲିଟିକାଲକୁ ଯେତେବେଳେ ସେ ଭର୍ତ୍ତି କରୁଛନ୍ତି, ସେଇଥିରେ ପ୍ରୋବ୍ଲେମ୍ ବହୁତ କ୍ରିଏଟ୍ ହେଉଛି। ଯଥାଶୀଘ୍ର ଏଇ ସ୍କୁଲ କାମଟା ହେଇଗଲେ ମୁଁ ଉପକୃତ ହେବି।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।